ଶୁଣନ୍ତୁ ହେ ଦେବା କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଙ୍ଗରେ। 14 ବରଷ ବନରେ ଯେ ସତ୍ୟ ପାଳି ବୁଲିଲେ, ରାଜ୍ୟକୁ ଆସିଣ ତାହାଙ୍କୁ ଯେ ଶଙ୍ଖୋଳି ନ ପାରିଲେ। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, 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 ଅଭିମାନ କରିଛ ଜାନକୀ, ଅଭିମାନ କରିଛ। ଲେକିନ ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଅଭିମାନ କିମ୍ପା ସହିବ, ବସିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ମୁଖ ଶୁଖାଇ ବସିଛୁ କି ପାଇଁ ତହିଁ?
ରତନ କୁହ ମୋ ଆଗେ ବହନ।
ବିଶ୍ୱର ବିଶ୍ୱର ଲୋକ ଭାନୁ, ବିଶ୍ୱର ଲୋକ ଭାନୁ ବଂଶର ଜ୍ୟୋତି ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ନାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଆମ୍ଭର ଏ ଉପବନ କା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଧନ ରତ୍ନ ବାହୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟରେ ମୁରାଳି। ମୋହର ସଙ୍ଗତେ ଯିବେ, ମୋହର ସଙ୍ଗତେ ଯିବେ ବୀର ସୌମିତ୍ରୀ
ରତନ, କୁହ ମୋ ଆଗେ ବହନ।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଯେ ଶୁଣି ଜନକ ଦୁଲାଣୀ, ଦୁଇ ଦିନ ରହି ଆସିବି ଫେରି ରଘୁନନ୍ଦନ, ଏତିକି ମୋର ମାଗୁଣି।
ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ। ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ସେ କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ମରି। ହଁ ଜାନକୀ, ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ମରି। ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ବକ୍ଷେ ଆସ ଜାନକୀ। ଜାନକୀ, ଯେ ଇଚ୍ଛା ତୁମର, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର।
ସ୍ୱାମୀ,
ତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟେ ଚାଲ ପ୍ରିୟେ, ଯିବା ଅନ୍ତପୁରେ ଆଉ ମାତାମାନଙ୍କୁ ଆମର କରିବା ଦର୍ଶନ।
ସ୍ୱାମୀ, ତେବେ ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟେ।